ମାଇଲେ ଇଏ କରିକି ଲାଇଟ୍ଟା କ୍ୟାମେରାରେ ପକେଇବ।
ଏ ଗାଡ଼ିର ଲାଇଟ୍ ନାହିଁ କି? ସାଇଡ୍ ଲାଇଟ୍ ଦଉନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଗାଡ଼ିଟି ରାତି 11ଟା ବେଳକୁ ପିନ୍ ପଡ଼ିଥିଲା, ଗାଡ଼ିଟି ପଲଟି ହେଇଛି ବୋଲି ଆମେ ଆସିଥିଲୁ। ଇଏ ଯାଜପୁର କୋଉ ଗାଁ ଗାଡ଼ି? ରସୁଲପୁର ଗାଡ଼ି ପଲଟି ହେଇଥିଲା, ସେଥିପାଇଁ ପିନ୍ ପଡ଼ିଥିଲା। ଆମେ ମହାସଂଘ ତରଫରୁ ପର୍ଯଙ୍ଗ ବ୍ଲକ ଗ୍ରୁପରୁ ଆସିଥିଲୁ। ତାକୁ ସାହାଯ୍ୟ ସହଯୋଗ କରି ଗାଡ଼ିକି ଏବେ ଉଠା ସରିଲା। ସେ ଏବେ ତାଙ୍କ ଅଭିମୁଖେ ଯାତ୍ରା କରିବେ। କିନ୍ତୁ ଆମେ ସେ ଭାଇକି କହିବୁ, ପର୍ଯଙ୍ଗ ବ୍ଲକ ତରଫରୁ କ'ଣ ସାହାଯ୍ୟ ସହଯୋଗ ପାଇଲେ ସେ ତାଙ୍କ ତାଙ୍କ ନିଜ ମୁହଁରେ ସେ କହିବେ।
ନିଜ ମୁଖରୁ
ଜୟ ଜଗନ୍ନାଥ। ମୁଁ ଚନ୍ଦନ ସାହୁ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ। ଭାଇ, ମୋ ଗାଡ଼ିଟି ପଲଟି ଯାଇଥିଲା। ମୋ ଆଖି ଲାଗିବା ଦ୍ୱାରା ନିଦ ଟିକେ ଲାଗିଯାଇଥିଲା, ସେଥିଲାଗି ତା ସାଙ୍ଗରେ ଥିଲା ଗାଡ଼ି ସାଇଡ଼୍ ମାଟି ଟିକେ ନରମ ଥିଲା, ଗାଡ଼ି ଅଟୋମେଟିକ୍ ଟାଣି ନେଇଗଲା ପୁରା ସାଇଡ଼୍କି, ପୁରା ବନ୍ଧ ତଳକୁ। ଆମର ଯାଜପୁର ଜିଲ୍ଲା ମାନସ ଦେବତା ଭାଇକୁ ମୁଁ ଫୋନ୍ କରିଥିଲି। ଭାଇ ଇଏ କରିକି କହିଲେ, ଆଉ ଆପଣ ବ୍ଲକ ସଭାପତିକୁ ଯୋଗାଯୋଗ କରନ୍ତୁ, କିପରି ଗାଡ଼ି ଉଠିବ, କ'ଣ ହେବ, ନିହାତି ଭାଇ ଯୋଗାଯୋଗ କରିବେ। ପ୍ରଦୀପ ଭାଇଙ୍କୁ ଫୋନ୍ କରିଥିଲି। ତାପରେ ମଧ୍ୟ ଆମର ଯାଜପୁର ମ୍ୟୁନିସିପାଲିଟି ପପୁ ଭାଇ ମଧ୍ୟ ମୋ କତିକି ଫୋନ୍ କରିଥିଲେ। ମୁଁ ପିନ୍ ପକାଇବା ଦ୍ୱାରା ଆମର ପର୍ଯଙ୍ଗ ବ୍ଲକର ଭାଇ ମାନେ ଆସି, ବହୁତ ସଂଖ୍ୟାର ଭାଇମାନେ ଆସି ନିହାତି ଭାବରେ ଭାଇ ମୋତେ ବହୁତ ସାହାଯ୍ୟ ସହଯୋଗ ମିଳିଛି। ଆଉ ମୁଁ ଏତିକି ଧନ୍ୟବାଦ ଦେଉଛି ସେଇ ପଞ୍ଚୁ ପାଣ୍ଡବ ଭାଇଙ୍କୁ। ଆଜି ଏଇ ଯେଉଁ ପ୍ଲାଟଫର୍ମଟି ବନେଇଛନ୍ତି, ଆମେ ରାତି ଅଧିକା ଯେତେବେଳେ ବି ଯେଉଁଠି ବି ଯୁଆଡ଼େ ବି ଗଲେ, ପ୍ରତ୍ୟେକ ଜାଗାରେ ଆମରି ଗାଁ, ଆମରି ପ୍ରତ୍ୟେକ ଜାଗାରେ ଆମରି ଭାଇଟିଏ ଯାହା ହେଲେ ଆମେ ପାଇବା ନିହାତି। ସମସ୍ତ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଡ୍ରାଇଭିଂ କରିବା ସମୟରେ ମଦ୍ୟପାନ କେହି କରିବେ ନାହିଁ ଏବଂ ଡ୍ରେସ୍ କୋଡ଼୍ରେ ସବୁବେଳେ ପାଇଁ ଯାତ୍ରା କରିବେ। ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ରହିଲି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।